Hey guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଜି ବହୁତ ଦିନ ପରେ ମୁଁ ଗୋଟେ long video upload କରିଛି, ଆଉ ସେଇଟା ବି ମା ଦୂର୍ଗାଙ୍କର ଗୋଟେ ଚିତ୍ର ବନେଇକି, କାହିଁକି ନା ଆଗକୁ Durga Puja ଆସୁଛି, ମା ଦୂର୍ଗାଙ୍କ ଚିତ୍ର ନ ବନେଇଲେ ତ ହେବନି। ମୁଁ ଏ ଚିତ୍ର ବନେଇବା ପାଇଁ କ'ଣ କ'ଣ ସବୁ use କରିଛି ମୁଁ ତାକୁ ବି ମଧ୍ୟ ଦେଖେଇଦେବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ like କରିକି ଚ୍ୟାନେଲକୁ subscribe ନିଶ୍ଚିନ୍ତ କରିବେ, କାହିଁକିନା ଆପଣଙ୍କ support ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ମୁଁ ସବୁ କଣ use କରିଛି drawing କରିବା ପାଇଁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କ୍ୟାମେଲର oil pastel, ଯେଉଁଟାକି 12ଟା ସେଟ୍ରେ ଆସୁଛି। ଏଇଟା ଆପଣ ଦେଖି ନିଅନ୍ତୁ। ଏଇଟା ମୁଁ first ଗୋଟେ layer ଫେସ୍ରେ use କରିଛି, ଆଉ ତାପରେ ମୁଁ ଏଠି use କରିଛି ଡମ୍ସର super smooth colour pencil. Oil ପାଷ୍ଟେଲଟା ଟିକେ ମୋଟା ଚାଲେ, ତ side area cover କରିବା ପାଇଁ ମୁଁ ଏଇ ଯେଉଁ ଡମ୍ସ colour ପେନସିଲ୍ଟା use କରିବି। ତାପରେ ମୁଁ ଏଠି use କରିଛି ଡମ୍ସର brush pain, ଯେଉଁଟାକି ମାଆଙ୍କ ଯେଉଁ ମୁକୁଟଟା ତିଆରି କରିବା ପାଇଁ ଯେଉଁ colour ଦିଆହେବ ସେଇଟାରେ ମୁଁ ଦେଇଛି। ଆଉ finally poster କଲର୍ଟା ମୁଁ ମାଆଙ୍କ ମୁକୁଟରେ ଯେଉଁ white dot ଗୁଡ଼ା ଦେଇଛି ସେଇଥିରେ ହିଁ use କରିଛି। ଆଉ ମାଆଙ୍କ ସିନ୍ଦୁର ଟୋପାରେ ମଧ୍ୟ ଏଇ poster କଲର୍ରୁ red colour ନେଇକି ଯେଉଁ ବନେଇଛି। ତ ମୁଁ ତ ଡ୍ରଇଂରେ କ'ଣ କ'ଣ ସବୁ use କରେ ଦେଖେଇଦେଲି, ତ ଆଉ ଡେରି ନ କରିକି ଚାଲନ୍ତୁ start କରିବା video.
ଆପଣମାନେ ତ video ଦେଖିଲେ, ମାଆଙ୍କର ଏଇ ଫଟୋଟି କେମିତି ହେଇଛି ମୋତେ comment ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ drawing related ଯଦି ଯେକୌଣସି doubt ଅଛି, ମୋତେ comment ମାଧ୍ୟମରେ ଜଣେଇବେ, ମୁଁ clear କରିବା ପାଇଁ ଚେଷ୍ଟା କରିବି। ପୁଣି ଦେଖା ହେବ next ଭିଡ଼ିଓରେ। ରହିଲି, ଜୟ Jagannath.